ତମେ ପୋଲିସ ଅଫିସର ହେଇଛ ଆଉ ମଜା ଭାଇ ଡାକ୍ତର ହେଇଛନ୍ତି। ମୁଁ କହୁଛି ଭାଇ, ଏ ଦେଖିଲ ଦେଖିଲ ଭାଇ, ଏଇ ପେପରରେ ତମ ଦୁଇ ଭାଇଙ୍କର ଫଟୋ ବାହାରିଛି। ଭାଇ, ଏମିତି କଣ ସେପଟେ ମୁହଁ ବୁଲେଇ ଦେଇଛ? ତମ ରାଣୀ ଭଉଣୀ ପଟେ ଚାହୁଁନା। ଭାଇ, ତମକୁ କହିଲା ତମେ ପୋଲିସ ଚାକିରି କରିସାରିଲା ପରେ ତମ ଭଉଣୀকে ସରପ୍ରାଇଜ ଦେବା ପାଇଁ କଣ ନେଇ ଆସିଛ?
ଆରେ ବାବା, ତମେ ଜାଣ ପୁଲିସର କର୍ତ୍ତବ୍ୟ ହଉଛି ଡ୍ୟୁଟି କରିବା। ତା ଛଡା ତୁ ଯେତେବେଳେ ମୋ ବିବାହର ପ୍ରଥମ କରି ଆମ ଘରକୁ ଆସିଛୁ, ଆରେ ଆମେ ତମ ମୁହଁ ମିଠା କରିବୁନି କାହିଁକି?
ଆରେ ସେ କଥା ଛାଡ, ଏତେ ଦୂରରୁ ସିଏ ଆସିଛନ୍ତି, ଆଗେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କର, ତାପରେ ଯାଇକି ସେ କଥା ହବ।
ନାଇଁ ମଉସା, ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବା ପାଇଁ ଆସିନି। ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ।
ଆଉ କଣ
ଆରେ ବାବା, ମୁଁ ପରା ଥରେ କହିଲି, ତୁ କର୍ତ୍ତବ୍ୟ ଜମା ଭୁଲିଯିବୁନି। ଆରେ ତୁ ଯେତେବେଳେ ପ୍ରଥମ ଥର କରି ଆମ ଘରକୁ ଆସିଛୁ, ଆରେ ନେ, ଆରେ ମିଠା ତ ନେ।
ଭାଇ, ମୁଁ କିଛି ଶୁଣିବିନି। ଭାଇ, ଆଜି ତମେ ଆମ ଘରକୁ ଆସିଛ, ଆଜି ରହି କାଲି ଘରକୁ ଫେରିଯିବ। ଭାଇ, ଗୋଟେ ଖୁସି ଖବର।
ଦିଅ।
ଆରେ ପାଟିଟା ଖୋଲିଲ ନା, ଆମେ ଆଜି ମିଠା କହିଦେବୁ। ମିଠା କହିବା ଆଗରୁ ଶୁଣ ନା ଗୋଟେ ଖୁସି ଖବର। ତମେ ପୋଲିସ ଅଫିସର ହେଇଛ ଆଉ ୟାଙ୍କର ଚାକିରି।
ଆରେ ବାহ, ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କଣ ଆଶ୍ଚର୍ଯ୍ୟ ହଉଛୁ? ମୁଁ ଜାଣିଥିଲି ରେ ତୁ ତୋ ଡ୍ୟୁଟିରେ ଖିଲାପ କରିବୁ, ନନସେନ୍ସ। ସେଥିପାଇଁ ବାଧ୍ୟ ହେଲି ଆସିବା ପାଇଁ।
ହେଲେ ଇନ୍ସପେକ୍ଟର, ମୋ ଘରକୁ ଆସିବାର ମାନେ କଣ ହେଇପାରେ?
କାରଣ ନଥାଇ ପୁଲିସ କେବେ କାହା ଘରକୁ ଆସେନି। ସର୍ଚ୍ଚ ୱାରେଣ୍ଟି ନେଇ ଆସିଛି। ସବ୍ ଇନ୍ସପେକ୍ଟର, ଯଦି ତମ ବନ୍ଧୁ ଚର୍ଚ୍ଚା ସରିଥିବ ଡ୍ୟୁଟିରେ ଜଏନ କର।
ବାପା, କଣ ହେଇଛି? ପୋଲିସ ଆମ ଘରେ, ମୁଁ କିଛି ବୁଝିପାରୁନି ବାପା।
ଆରେ ମା, ମୁଁ ବି ତ କିଛି ବୁଝିପାରୁନି। ପୋଲିସ ମୋ ଘରେ, ପୁଣି ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ ନେଇକି ଆସିଛି। ଆରେ ଏଇ ସୁରେଶ, କଣ ହେଇଛି?
ଆରେ ପୁଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ ଦେଇଥିବ।
ଭାଇ ଠିକ କହୁଛନ୍ତି ଡାଡି, ପୋଲିସ ଆସିଛି, ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ।
ପୋଲିସ କେବେ ଖାଲି ହାତରେ ଯାଏ ନା। ପ୍ରକୃତର ଆସାମୀକୁ ହାତରେ ହ୍ୟାଣ୍ଡକଫ ପକେଇ ଦେଇ।
ଏଇ ଇନ୍ସପେକ୍ଟର, ଆସାମୀ ବୋଲି କାହାକୁ କହୁଛନ୍ତି?
ଆପଣଙ୍କର ବଡ ପୁଅ ସୁରଜ ରାଜ।
ତାଙ୍କର ଅପରାଧ କଣ?
ଅପରାଧ ତା ବ୍ୟାଗ ରୁମରେ ଦେଖ, ବ୍ରାଉନ ସୁଗାର। ଏବେ ଆପଣମାନେ କହିପାରିବେ ଆପଣଙ୍କର ବଡ ପୁଅ ନିର୍ଦ୍ଦୋଷ ବୋଲେ?
ଥରେ ନୁହେଁ, ହଜାର ଥର ମୁଁ କହିବି, ମୋ ବଡ ଭାଇ ଜଣେ ନିର୍ଦ୍ଦୋଷ। କଳଙ୍କର ଦାଗ ତାକୁ କେବେ ହେଲେ ଛୁଇଁ ପାରିବନି। ଇନ୍ସପେକ୍ଟର, ମୁଁ ହାତ ଯୋଡ଼ିଛି, ତାକୁ ତମେ ଛାଡ଼ିଦିଅ।
ଇମ୍ପସିବଲ। ଆଇନ ଖାତାରେ ତମ ବଡ ଭାଇ ଜଣେ ଅପରାଧୀ, ଆଉ ଅପରାଧୀକୁ ପୋଲିସରେ ପାଇଛି ମାନେ ସେ କେବେ କାହାକୁ ଛାଡେନି।
ଠିକ ଅଛି, ଆପଣଙ୍କ କହିବା ଅନୁସାରେ ଆଇନ ଖାତାରେ ଯଦି ମୋ ଭାଇ ଅପରାଧୀ, ତାହେଲେ ମତେ ଆପଣ ଆରେଷ୍ଟ କରନ୍ତୁ। ବିବାହର ଅଳତା ଦାଗ ଏଯାଏ ତା ପାଦରେ ଲିଭିନି, ଆଉ ଏଇ ଦୁଃଖରେ ମୋ ଭାଉଜ କାନ୍ଦି କାନ୍ଦି ଚୁରି ଚୁରି ଶୁଖିଯିବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଇନ୍ସପେକ୍ଟର, ଆପଣ
ଓ ସତ୍ୟାନାଶ। It's okay. All right. ଯାହା ତମମାନଙ୍କର ଇଚ୍ଛା। ଶୁଣ ସବ୍ ଇନ୍ସପେକ୍ଟର, ପ୍ରକୃତର ଆସାମୀ ହାତରେ ହ୍ୟାଣ୍ଡକଫ ପକେଇ ମୋ ଜିପକୁ ନେଇ ଆସ। ଆଉ ଶୁଣ, ବନ୍ଧୁ ଚର୍ଚ୍ଚାରେ ଲାଗିଯିବନି।
ନେଉନ୍ତୁ ସବ ଇନ୍ସପେକ୍ଟର, ପ୍ରକୃତ ଅପରାଧୀ ହାତରେ ହ୍ୟାଣ୍ଡକଫ ନ ପକେଇ ଆପଣ କେମିତି ଗୋଟେ ନିରପରାଧୀ ହାତରେ ହ୍ୟାଣ୍ଡକଫ ପକେଇବାକୁ ଯାଉଛନ୍ତି?
ମାନେ ବୁଝିପାରିଲିନି କିଛି।
ମୁଁ ହଉଛି ପ୍ରକୃତ ଅପରାଧୀ। ମୁଁ ନିଜେ ବ୍ରାଉନ ସୁଗାର କାରବାର କରୁଥିଲି। ଏ ସମାଜର ଶହ ଶହ ଯୁବପିଢି ମାନଙ୍କର ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ଦେଖନ୍ତୁ, ମତେ ଆରେଷ୍ଟ କରନ୍ତୁ।
ମୁଁ ତମକୁ ଆରେଷ୍ଟ କରିପାରିବିନି।
ମିଛ ସବୁ। ଯୋଉ ଲୋକ ଥିଲେ ବ୍ରାଉନ ସୁଗର ଦେଖିନଥିଲା, ସେ ବେପାର କଲା କେମିତି?
ମତେ ଆରେଷ୍ଟ କରନ୍ତୁ।
ମୁଁ ଆରେଷ୍ଟ କରିପାରିବିନି।
କିନ୍ତୁ ମୁଁ ବୁଝିବି, ବନ୍ଧୁ ପ୍ରେମରେ ପଡି ତୁ ତ କର୍ତ୍ତବ୍ୟ ଭୁଲି ଯାଉଛୁ, ପୋଲିସ ଚାକିରିର ଅମର୍ଯ୍ୟାଦା କରୁଛୁ।
ସରୋଜ, ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, କିନ୍ତୁ ମଉସା କହିଲା ପରେ। ମଉସା, ଆପଣ କୁହନ୍ତୁ, ପ୍ରକୃତର ଦୋଷୀ କିଏ?
କଣ କହିବି ମୁଁ? ଗୋଟେ ସ୍ଥାଣୁ ପାଲଟି ଯାଇଥିବା ମଣିଷ ତୁମର ଏତେ ବଡ ପ୍ରଶ୍ନର କି ଉତ୍ତର ଦେବ ସିଏ? ଯୋଉ କଥା ମୁଁ କେବେ କଳ୍ପନା କରିନଥିଲି, ସେ କଥା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ମୋର ବଡ ପୁଅ ସୁରଜ ଶାନ୍ତ, ସରଳ, ନିର୍ମଳ,